ପ୍ରଜାପୀତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟର ଜଗତପୁର ପକ୍ଷରୁ ଚୈତନ୍ୟ ଦେବୀ ମଣ୍ଡପରେ ପ୍ରଦର୍ଶିତ ହୋଇଥିଲା। ଜଗତପୁର ସେବାକେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ଗୀତାଞ୍ଜଳି ଭଉଣୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ସମ୍ପନ୍ନ କରାଯାଇଥିଲା। ବ୍ରହ୍ମକୁମାରୀ ପଦ୍ମାବତୀଙ୍କର ନିର୍ଦ୍ଦେଶନା ତଥା ବ୍ରହ୍ମକୁମାରୀ ନମୀ, ପିଙ୍କି ଭଉଣୀ, ବିଜୟ ଭାଇଙ୍କର ମଞ୍ଚ ପରିଚାଳନାରେ ଏହି କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଏହି ଜୀବନ୍ତ ମେଢ଼ରେ ଶୁଭଶ୍ରୀ ଭଉଣୀ ଦେବୀ ଦୁର୍ଗା ମା ହୋଇଥିବା ବେଳେ ସୀମା ମା ସରସ୍ୱତୀ, ପ୍ରିୟାସ୍ମା ଶ୍ରୀଶଙ୍କର, ବୈଶାଖୀ ମା ଲକ୍ଷ୍ମୀ, ପାର୍ଥ କାର୍ତ୍ତିକ କୁମାର, ଓମ୍ ଶ୍ରୀ ଗଣେଶ ତଥା ମହିଷାସୁର ରୂପେ ପରଶୁରାମ ମଲ୍ଲ ନିଖୁଣ ଭାବରେ ମାଟିର ମୂର୍ତ୍ତି ଭଳି ସ୍ଥିରଚିତ୍ତରେ ଏକାଗ୍ରତାର ସହ ମଞ୍ଚରେ ବସି ଅଭିନୟ କରିଥିଲେ। ଏହି ଝାଙ୍କିକୁ ସିଏମ୍ସିଙ୍କ ଡେପୁଟି ମେୟର ଦମୟନ୍ତୀ ମାଝୀ ଉଦ୍ଘାଟନ କରିଥିବା ବେଳେ ପୂଜା କମିଟିର ମୁଖ୍ୟ ଅଲେଖ ବିଶ୍ୱାଳ, ନିରଞ୍ଜନ ବିଶ୍ୱାଳ, ପ୍ରଫୁଲ୍ଲ ବେହେରା, ବିବେକ ଦାସ, ମାଧବାନନ୍ଦ ବେହେରା, ସସ୍ମିତା ମହାନ୍ତି, ଅଶୋକ ମିଶ୍ର, ଯୋଗେଶ ଚୌଧୁରୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ରହ୍ମାକୁମାରୀ ଗୀତାଞ୍ଜଳି, ପାର୍ବତୀ, କ୍ରିଷ୍ଣା, ଶ୍ୱେତପଦ୍ମା, ମିନତୀ, ବ୍ରହ୍ମକୁମାରୀ ଗୟାଧର, ପଞ୍ଚାନନ, ବିଜୟ ଏବଂ ଅମୂଲ୍ୟ ଭାଇ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହିପରି ଏକ ନିଆରା ମେଢ଼କୁ ବହୁ ଦର୍ଶକ ଭକ୍ତିପୂତ ନୟନରେ ଉପଭୋଗ କରିଥିଲେ।
ଓମ୍ ଶାନ୍ତି। ଆମେ ଜଗତପୁର ବ୍ରହ୍ମାକୁମାରୀ ତରଫରୁ ଏହି ଚୈତନ୍ୟ ଦେବୀ ମଣ୍ଡପ ଆୟୋଜିତ କରିଛୁ। ଏଥିରେ ଯେଉଁ ବସିଛନ୍ତି ଦେବୀମାନେ, ଦେବୀ ଦେବତା ବା ମହିଷାସୁର, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ସେମାନେ ମାଟିର ମୂର୍ତ୍ତି ନୁହନ୍ତି। ସେମାନେ ହେଉଛନ୍ତି ଆମର ଏଇ ବ୍ରହ୍ମାକୁମାର ଭାଇ ଓ ଭଉଣୀମାନେ। ସେମାନେ ସଜ୍ଜିତ ହୋଇ ବସି ଜଗତକୁ ଦର୍ଶନ ଦେଉଛନ୍ତି। ସେମାନେ ରାଜଯୋଗ ଦ୍ୱାରା ନିଜର କର୍ମେନ୍ଦ୍ରିୟକୁ, ମନକୁ ଶାନ୍ତ ଶୀତଳ କରି ଏକାଗ୍ର ଚିତ୍ତରେ ଘଣ୍ଟା ଘଣ୍ଟା ବସି ପାରୁଛନ୍ତି। ତେଣୁ ରାଜଯୋଗ ଦ୍ୱାରା ଏହା ସମ୍ଭବ। ଆଉ ଆମେ ଯେଉଁ ଦେବୀ ମଣ୍ଡପ କରିଛୁ, ଇଏ ଜଗତର କଲ୍ୟାଣ ନିମନ୍ତେ କରିଛୁ। ତେଣୁ ଜଗତର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହେଉଛି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ତରଫରୁ ଶୁଭକାମନା। ଆମେ ପ୍ରତିବର୍ଷ କରୁଛୁ, ଆଗାମୀ ବର୍ଷ ମଧ୍ୟ ଆମେ କରିବୁ। ଓମ୍।
କଟକରୁ ଶୈଳେନ୍ଦୁଙ୍କ ସହ ଉପେନ୍ଦ୍ର ପାତ୍ର, ଭଗବତୀ ଟିଭି।